ଆବେ, ମୁଁ ଯାହା ପଚାରୁଛି ସବୁ ଭଲରେ ଭଲରେ କହିଯା। ସେ କାଲା ଖଞ୍ଜର କିଏ?
କାଲା ଖଞ୍ଜର କିଏ?
କିଏ?
କିଏ କାଲା ଖଞ୍ଜର କିଏ?
ମୁଁ ପୁରା ପଚାରୁଛି, ସେ କାଲା ଖଞ୍ଜର କିଏ?
ମୁଁ ସେଇ କଥା ପଚାରୁଛି, କାଲା ଖଞ୍ଜର କିଏ?
ତୁ ଜାଣିନୁ ନାଇଁ?
ମୁଁ ଜାଣିନି। ଲୋ ମା ଲୋ, ଲୋ ବାପା ଲୋ, କି ବାପା
କହ।
ଲୋ ମା ଲୋ।
ସେ କାଲା ଖଞ୍ଜର କିଏ ଆଉ ତା ସହିତ ତୋ ସମ୍ପର୍କଟା କଣ?
ସାରେ, ମୁଁ ବିଲରେ ହଳ କରିବା ଲୋକ। କାଲା ଖଞ୍ଜର କିଏ, ତା ଘର କୋଉଠି, ସେ କଣ କରେ, ତା ବିଷୟରେ ମୁଁ ଜାଣିବି କେମିତି?
କିଛି ଜାଣିନୁ?
ମୁଁ କିଛି ଜାଣିନି।
ତା ବାବଦରେ ତୁ କିଛି ଜାଣିନୁ?
ମୁଁ କିଛି ଜାଣିନି।
ମନେ ପଡିଲା?
କହୁଛି ଟିକେ ପବନ ଘର ଧରୁ।
ହଉ ଧରା।
ହଁ, ମନେ ପଇଲା।
ପଇଲା? ତାହେଲେ କହ, ସେଦିନ ରାସ୍ତା କଡ଼ରୁ ଯୋଉ ମୁଣ୍ଡ ନଥିବା ଶବଟା ମିଳିଥିଲା, ସେ ଶବଟା କାହାର?
ସାର୍, ରାସ୍ତା କଡ଼ରେ କାହା ଶବ ପଡ଼ିଥିଲା, କାହାର ହାତ ନଥିଲା, କାହାର ଗୋଡ଼ ନଥିଲା, କାହାର ମୁଣ୍ଡ ନଥିଲା, କାହାର କୋଉଟା ନଥିଲା, ସେ କଥା ମୁଁ କେମିତି କହିବି?
କିଛି ଜାଣିନୁ? ନାଇଁ?
ମୁଁ କିଛି ଜାଣିନି। ସତ୍ୟଜିତ ବାବୁଙ୍କର।
ତାଙ୍କୁ କାହିଁ ମର୍ଡର କଲ?
ସାର୍, ତାକୁ କିଏ ମାଇଲା, କାହିଁକି ମାଇଲା, କାହିଁକି ହାତ ଗୋଡ଼ କାଟିଲା, ମୁଣ୍ଡ କାଟିଲା, ନାକ କାଟିଲା, କଣଟା ତାର କାଟି ନେଇଗଲା, ସେ କଥା ମୁଁ କେମିତି କହିବି?
ଜାଣିନୁ ନାଇଁ?
ମୁଁ କେମିତି ଜାଣିବି? କାଲା ଖଞ୍ଜର।
ତାଙ୍କୁ ମର୍ଡର କରିବାର କାରଣ?
ଆରେ, ବିଜନେସ୍ କରିବ ବୋଲି ସତ୍ୟଜିତ ବାବୁଙ୍କଠୁ 2 କୋଟି ଆଣିଲା। ଟଙ୍କାଟା ଯେମିତି ପାଇସାରିଲା, କାଲା ଖଞ୍ଜର ସତ୍ୟଜିତ ବାବୁଙ୍କୁ ମର୍ଡର କଲା। ବେକ କାଟି ଗୋଟେ ବେଗରେ ପୁରେଇକି ମତେ ଦେଲା।
ତୁ ନେଇ କଣ କଲୁ?
ମୁଁ ତାକୁ ନେଇ ନଈ କୂଳକୁ ଦୌଡ଼ିଲି। ସେଠି ବିରାଟ କୁମ୍ଭୀର, ଭୟରେ ପଳେଇ ଆସିଲି। ବାଟରେ ଆସିଲା ବେଳେ ଚିନ୍ତା କଲି, ଏଇଟା ତ ପଇସା ବାଲା ଲୋକ, ଏଇ ମୁଣ୍ଡଟାକୁ ବାଡ଼ିରେ ଲଗେଇକି ପାଣି ଦେଇଦେଲେ ଗଛ ଉଠିକି ପଇସା ପଳିବ କି? ଏଇଆ ଭାବି ବାଡ଼ିରେ ଲଗେଇକି ପାଣି ଦେଇଦେଲି।
ବଢିଆ ଦିମାଗଟେ ଲଗେଇଛୁ ନାଇଁ ରେ?
ବ୍ରେନ୍ ଖଟେଇଛି।
ଆଁ? ଆଉ ଶୁଣ, ଯାହା ଏଇଠି କହିଲୁ କୋର୍ଟରେ ଠିକ ସେଇଆ ସେଇଆ ହିଁ କହିବୁ।
ସାର୍, ମୁଁ ତ ଯାହା ଜାଣିଥିଲି ସବୁ ସତ କଥା ଗୁଡ଼ା କହିଦେଲି, ପୁଣି କୋର୍ଟକୁ କାହିଁକି ଯିବି?
ଆରେ, ତୁ କୋର୍ଟକୁ ଗଲେ କାଲା ଖଞ୍ଜର ଫାଶୀ ପାଇବ ଆଉ ତୁ ନିର୍ଦ୍ଦୋଷରେ ଖଲାସ।
ନା, ମୁଁ କୋର୍ଟ ଯିବିନି।
ଆহ।
ମୁଁ ଇଆଡ଼େ ପରା ଗଛ ଲଗେଇକି ପାଣି ଦେଇଛି, ପଇସା ପଳିବ, କିଏ ନେଇଯିବ।
ଗଛ ଲଗେଇଛୁ?
ପାଣି ଦେଇଛି।
ଗଛ ଉଠିନି।
ପାଣି ଦେଇଛି।
ଗଛ ଉଠିନି।
ପାଣି ଦେଇଛି।
ଗଛ।
ନମସ୍କାର ସାର୍। ସାର୍, ଆପଣ ଥାନା କାହିଁ ଡାକିଥିଲେ?
ଆସନ୍ତୁ ଆସନ୍ତୁ ଆସନ୍ତୁ, ଆପଣଙ୍କ ପାଖରେ ତ କାମ। ଆଚ୍ଛା, ଆପଣଙ୍କ ଅସଲ ପରିଚୟଟା କ'ଣ? ଆପଣ ସତ୍ୟଜିତ ନା କମଲ?
ସାର୍।
ଆଁ?
ମୁଁ କମଲକାନ୍ତ କାନୁନଗୋ। ପରିସ୍ଥିତିରେ ପଡ଼ି ମୁଁ ସତ୍ୟଜିତ ଭୂମିକାରେ ଅଭିନୟ କରୁଥିଲି ସାର୍।
ଆଚ୍ଛା, ତମେ ଜାଣିଛ ନିଜ ପରିଚୟ ଲୁଚେଇ ଦେଇ ଅନ୍ୟ ଜଣଙ୍କ ପରିଚୟ ନେଇ ବଞ୍ଚିବା ଏଟା ଗୋଟେ କ୍ରାଇମ୍, ସେଥିପାଇଁ ତମକୁ ଜେଲ୍ ବି ହେଇପାରେ।
ମୁଁ ମାନୁଛି ସାର୍, ଭୁଲ ମୁଁ କରିଛି। ଆପଣ ମୋତେ ଯେଉଁ ଶାସ୍ତି ଦେବେ ମୁଁ ମାନିବାକୁ ପ୍ରସ୍ତୁତ ଅଛି ସାର୍, ପ୍ରସ୍ତୁତ ଅଛି।
ପୋଲିସ ବାବୁ, ଆପଣ କାହିଁକି ମୋ ସ୍ୱାମୀକୁ ଥାନାକୁ ଡାକି ଆଣିଛନ୍ତି? ତାଙ୍କର କିଛି ଦୋଷ ନାହିଁ ପୋଲିସ ବାବୁ, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ହଁ ସାର୍, କମଲ ବାବୁ ନିର୍ଦ୍ଦୋଷ। ତାଙ୍କ ଅସହାୟତାର ଫାଇଦା ଉଠେଇ ମୁଁ ତାଙ୍କୁ ପରିଚୟ ବଦଳାଇ ଦେଇଛି। ମୁଁ ଦୋଷୀ ସାର୍, ଆପଣ ମୋତେ ଜେଲ୍ ପଠାଇ ଦିଅନ୍ତୁ, କିନ୍ତୁ କମଲ ବାବୁଙ୍କୁ ଛାଡ଼ି ଦିଅନ୍ତୁ।
ଆଚ୍ଛା ଅମିତ ବାବୁ, ଆପଣଙ୍କ ଭଉଣୀ କ'ଣ ଜାଣନ୍ତି ତାଙ୍କ ସ୍ୱାମୀ ସତ୍ୟଜିତ ବାବୁ ଆଉ ଏ ଦୁନିଆରେ ନାହାନ୍ତି ବୋଲି?
ହଁ ସାର୍, ସେ ଜାଣେ। ସତ୍ୟଜିତ ବାବୁ ଆମ ନର୍ସିଂ ହୋମ୍ରେ ଜବ୍ କରୁଥିଲେ। ମୋ ଭଉଣୀ ତାକୁ ଭଲ ପାଇ ବସିଲା, ତାପରେ ବାହା ହେଲା। ବାହାଘର ପରେ ସତ୍ୟଜିତ ଆମ ନର୍ସିଂ ହୋମ୍ ଛାଡ଼ି ଗୋଟେ ମେଡ଼ିସିନ କମ୍ପାନୀ ମ୍ୟାନେଜର ଥିଲେ।
ଆଚ୍ଛା ଅମିତ ବାବୁ, ସତ୍ୟଜିତ ବାବୁଙ୍କର ଅସଲ ପରିଚୟ କ'ଣ? କୋଉଠି ତାଙ୍କ ଘର?
ତାଙ୍କ ଘର ଚନ୍ଦନପୁରର ସେଇ ବାଲିଆ ସାହି ଗାଁରେ।
ସେଇ ଗାଁ? କ'ଣ କହିଲେ ଭାଇ? ଚନ୍ଦନପୁର ବାଲିଆ ସାହି ଗାଁ?
ହଁ, ତାଙ୍କ ବାପା ଜଣେ ହେଡ଼ମାଷ୍ଟର ଥିଲେ। ଆଜିକୁ 15 ବର୍ଷ ତଳେ ତାଙ୍କ ବାପା ତାଙ୍କୁ ଅମଣିଷ ପଶୁ କହି ମାଡ଼ ମାରି ଘରୁ ବାହାର କରିଦେଇଥିଲେ। ସେଇଥିପାଇଁ ନିଜକୁ ମଣିଷ ପରି ମଣିଷଟିଏ ପରି ଗଢ଼ି ତୋଳିବା ପାଇଁ ଦିନ ରାତି ଏକ କରି ପରିଶ୍ରମ କରୁଥିଲେ।
ତାଙ୍କ ବାପାଙ୍କ ନାଁ କ'ଣ?
ତାଙ୍କ ବାପାଙ୍କ ନାଁ ମନୋହର ମହାପାତ୍ର।
ହେ ଭଗବାନ, ମୁଁ ଏସବୁ କ'ଣ ଶୁଣୁଛି? ତାମାନେ ମୋ ଭାଇ ଆଉ ଏ ଦୁନିଆରେ ନାହିଁ। ହେ ଭଗବାନ!
ତମେ କାନ୍ଦୁଛ କାହିଁକି?
ସେ ସତ୍ୟଜିତ ମହାପାତ୍ର ନୁହେଁ ଭାଇ, ସେ ମୋ ଭାଇ ସୁଜିତ ମହାପାତ୍ର।
What?
15 ବର୍ଷ ତଳେ ବାପା ତାକୁ ରାଗିକି ଦି ଚାପୁଡ଼ା ମାରିଥିଲେ ବୋଲି ସେ ରାଗରେ ସବୁଦିନ ପାଇଁ ଘର ଛାଡ଼ି ଦେଇଥିଲା।
ନୋ।
ତାକୁ ହିଁ ଖୋଜିବା ପାଇଁ ମୁଁ ଏ ଭୁବନେଶ୍ୱର ଆସିଥିଲି। ହେଲେ ମୁଁ ଆଜି ଏ କ'ଣ ଶୁଣୁଛି? ମୋ ଭାଇ ଆଉ ଏ ଦୁନିଆରେ ନାହିଁ। ମୋ ଭାଇକୁ ମୁଁ ଆଉ ଦେଖିପାରିବିନି।
ଯା, ମାଟି ଯା। କିଏ ମୋ ଲୋକମାନଙ୍କୁ ଥାନାକୁ ନେଇ ଆସିଛି? ଏ ଅଫିସର, ଭଲରେ କହୁଛି, ମୋ ଲୋକମାନଙ୍କୁ ଛାଡ଼ିଦେ, ତା ନହେଲେ ତୋ ଚାକିରି ଖାଇଯିବେ।
You bloody idiot! You are under arrest. ତୁ ହିଁ ସତ୍ୟଜିତ ବାବୁ ମର୍ଡର କରୁଛୁ।
ଛଡ଼ା ତୋ ନାଁରେ ଏତେ ମାମଲା ଦାୟର ଅଛି ଯେ ତୁ ସାରା ଜୀବନ ଜେଲରେ ରହିବୁ। ଦେଖ କାଲା ଖଞ୍ଜର, ନିଜକୁ ସରେଣ୍ଡର କର।
ଗୋଟାଏ ଗୁଳିରେ ତମ ଭେଜା ଉଡ଼େଇ ଦେବି।
ଏ କାଲା ଖଞ୍ଜର!
ଚନ୍ଦ୍ର, ଏ ଚନ୍ଦ୍ର, ଆରେ ତୋର ଏମିତି ଅବସ୍ଥା କାହିଁକି ହେଇଛି? ଏ ଚନ୍ଦ୍ର!
ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦେବେ ଭାଇ, କ୍ଷମା କରିଦେବେ।
ଏଇ ନିଅ ତମ ସ୍ନେହ କାଙ୍ଗାଳ ପୁଅ ବୋହୂଙ୍କୁ।
ଏଇ ପାଦ ତଳେ ଚାରିଧାମ ମୋର, ଆଡ଼େଇ ଦବନି, କରିବନି ପର। ଏଇ ପାଦ ତଳେ ଚାରିଧାମ ମୋର, ଆଡ଼େଇ ଦବନି, କରିବନି ପର। ଅଭାଗାଟିଏ ମୁଁ, ଦୁନିଆରେ ମୋର କେହି ନାହିଁ, ଅଜଣା ବାଟୋଇ।